ଥରେ ଇତିହାସ ରଚିଲେ ନୀରଜ ଚୋପ୍ରା। ସ୍ୱର୍ଣ୍ଣ ପଦକ ଜିତିଲେ ସୁନା ପୁଅ ନୀରଜ। ନୀରଜ ହେଲେ ବିଶ୍ୱର 1 ନମ୍ବର ଜାଭେଲିନ୍ ଥ୍ରୋଅର। ଦୋହା ଡାଇମଣ୍ଡ ଲିଗ୍ରେ ଜାଭେଲିନ୍ ତାରକା ନୀରଜ ଚୋପ୍ରାଙ୍କୁ ସଫଳତା। ବିଜୟରୁ ଚଳିତ ବର୍ଷର ଅଭିଯାନ ଆରମ୍ଭ କଲେ ସୁନା ପୁଅ ନୀରଜ। କତାର ରାଜଧାନୀ ଦୋହାରେ ଆୟୋଜିତ ଡାଇମଣ୍ଡ ଲିଗ୍ରେ ସ୍ୱର୍ଣ୍ଣ ପଦକ ହାସଲ କଲେ ନୀରଜ ଚୋପ୍ରା। ପ୍ରଥମ ପ୍ରୟାସରେ 88.67 ମିଟର ଦୂରକୁ ଜାଭେଲିନ୍ ଥ୍ରୋ କରି ସ୍ୱର୍ଣ୍ଣ ପଦକ ପକ୍କା କରିଥିଲେ ନୀରଜ। ବିଶ୍ୱ ବିଜେତା ଆଣ୍ଡରସନଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନରେ ରହିଥିଲେ ନୀରଜ। ଅଲିମ୍ପିକ ରୌପ୍ୟ ବିଜେତା ଜାକୁବ ଭେଦଲକ 88.63 ମିଟର ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଆଣ୍ଡରସନ ପିଟର୍ସ 85.88 ମିଟର ସହ ତୃତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ରାଉଣ୍ଡରେ ନୀରଜ 88.67 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗିଥିଲେ। ଏହାପରେ ଦ୍ୱିତୀୟ ରାଉଣ୍ଡରେ 86.4 ମିଟର ଫିଙ୍ଗିଥିଲେ ଓ ତୃତୀୟ ରାଉଣ୍ଡରେ 85.47 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗିଥିଲେ। ସେହିପରି ଚତୁର୍ଥ ରାଉଣ୍ଡରେ ଫାଉଲ ହୋଇଯାଉଥିବା ବେଳେ ପଞ୍ଚମ ରାଉଣ୍ଡରେ 84.37 ମିଟର ଏବଂ ଶେଷ ରାଉଣ୍ଡରେ 86.52 ମିଟର ଜାଭଲିନ୍ ଥ୍ରୋ କରିଥିଲେ ନୀରଜ। ପ୍ରଥମ ସ୍ଥାନରେ ରହି ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଜାକୁବ ରୌପ୍ୟ ଓ ପିଟରସନ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଡାଇମଣ୍ଡ ଲିଗ୍ରେ ପ୍ରଥମ ସ୍ଥାନରେ ରହିବା ପରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ନୀରଜ ଚୋପ୍ରାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଅନୁରାଗ ଠାକୁର ଲେଖିଛନ୍ତି ଯେ ଦୋହା ଡାଇମଣ୍ଡ ଲିଗ୍ରେ 88.67 ମିଟର ଦୂରକୁ ଜାଭଲିନ୍ ଥ୍ରୋ କରି ଦେଶ ପାଇଁ ଗୌରବ ଆଣିଛନ୍ତି ନୀରଜ ଚୋପ୍ରା। ଜଣେ ପ୍ରକୃତ ଚାମ୍ପିୟନ ଦେଶକୁ ପୁଣି ଗର୍ବିତ କରାଇଛନ୍ତି। ଡାଇମଣ୍ଡ ଲିଗ୍ରେ ବିଜୟ ପାଇଁ ନୀରଜଙ୍କୁ ମୋ ତରଫରୁ ଶୁଭେଚ୍ଛା। ଗତବର୍ଷ ଭାରତୀୟ ଷ୍ଟାର ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ପ୍ରଥମ ଭାରତୀୟ ଭାବେ ସମ୍ମାନଜନକ ଡାଇମଣ୍ଡ ଲିଗ୍ ଟ୍ରଫି ହାତେଇଥିଲେ ନୀରଜ। ସୁଇଜରଲ୍ୟାଣ୍ଡ ଜୁରିଚରେ ଅନୁଷ୍ଠିତ ଡାଇମଣ୍ଡ ଲିଗ୍ ଫାଇନାଲରେ 88.44 ମିଟର ଜାଭଲିନ୍ ଫିଙ୍ଗି ଟାଇଟଲ ଜିତିଥିଲେ ନୀରଜ। ସେହିପରି ଜୁନରେ ଅନୁଷ୍ଠିତ ଡାଇମଣ୍ଡ ଲିଗ୍ରେ ରୌପ୍ୟ ପଦକ ଜିତିଥିଲେ। ଫିନଲାଣ୍ଡରେ କୋଟେନ୍ ଗେମ୍ସ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ନୀରଜ। Bureau report, rising Odisha.